ପିଡିଏସ୍ ଟଙ୍କା ସାଜିଲା କାଳ, ସ୍ୱାମୀର ଠେଙ୍ଗା ଚୋଟରେ ସ୍ତ୍ରୀ ମୃତ। ଏମିତି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟଣା ଘଟିଛି ଟାଉନ ଥାନା ଅନ୍ତର୍ଗତ ଶିରିଷପାଳ ପଞ୍ଚାୟତର ଠାକୁରପାଟଣା ମୁଣ୍ଡା ସାହିରେ। ସୂଚନା ଅନୁଯାୟୀ, ମୁଣ୍ଡା ସାହିରେ ରହୁଥିବା ଡିକୁ ମୁଣ୍ଡା ନିଜ ସ୍ତ୍ରୀ ରଶ୍ମି ମୁଣ୍ଡାଙ୍କୁ ଠେଙ୍ଗାରେ ପିଟି ହତ୍ୟା କରିଛି, ତାହା ମାତ୍ର ହଜାରେ ଟଙ୍କା ପାଇଁ। ସୂଚନା ମୁତାବକ, ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ପିଡିଏସ୍ ହିତାଧିକାରୀଙ୍କୁ ଦିଆଯାଉଥିବା ହଜାରେ ଟଙ୍କା ଆଣିବାକୁ ଡିକୁ ଏବଂ ତାର ସ୍ତ୍ରୀ ରଶ୍ମି ଗତକାଲି ଶିରିଷପାଳ ପଞ୍ଚାୟତକୁ ଯାଇଥିଲେ। ଦୁହେଁ ଘରକୁ ଫେରିବା ପରେ ରଶ୍ମି ରୋଷେଇ କରିଥିଲେ। ମାତ୍ର ସନ୍ଧ୍ୟାରେ ଡିକୁ ଅତ୍ୟଧିକ ମଦ୍ୟପାନ କରି ଘରକୁ ଆସି ପଞ୍ଚାୟତରୁ ମିଳିଥିବା ହଜାରେ ଟଙ୍କା ସ୍ତ୍ରୀ ରଶ୍ମିଙ୍କୁ ମାଗିଥିଲା। କିନ୍ତୁ ରଶ୍ମି ଟଙ୍କା ନ ଦେବାରୁ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ଦୁହିଁଙ୍କ ମଧ୍ୟରେ କଳହ ବଢ଼ିବାରୁ ଏଥିରେ ଡିକୁ ଉତ୍କ୍ଷିପ୍ତ ହୋଇ ଏକ ଠେଙ୍ଗାରେ ନିଜ ସ୍ତ୍ରୀର ମୁଣ୍ଡକୁ ମାରିବାରୁ ଘଟଣାସ୍ଥଳରେ ହିଁ ରଶ୍ମି ଟଳି ପଡ଼ିଥିଲେ। ଏହା ଜାଣିବା ପରେ ଗ୍ରାମବାସୀ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ କେନ୍ଦୁଝର ଟାଉନ ଥାନା ପୋଲିସ ପହଞ୍ଚି ଅଭିଯୁକ୍ତ ଡିକୁକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଗତକାଲି ଠାକୁରପାଟଣା ମୁଣ୍ଡା ସାହିରେ ଡିକୁ ମୁଣ୍ଡା ବୋଲି ଜଣେ ବ୍ୟକ୍ତି ତାଙ୍କର ସ୍ତ୍ରୀ ରଶ୍ମି ମୁଣ୍ଡାକୁ ମାରି ଦେଇଛନ୍ତି ବୋଲି ଖବର ଆସିଛି। ତାର ରିଗାର୍ଡ଼ିଂ କେସ୍ ହେଇଛି ଆଉ ସେଇଟା ତଦନ୍ତ ଚାଲିଛି। ତାଙ୍କର ସ୍ୱାମୀଙ୍କୁ ଅଟକ ରଖାଯାଇଛି।
କ'ଣ ସନ୍ଦେହ ହେଉଛି ମ୍ୟାଡ଼ାମ, ହତ୍ୟା କି ତାଙ୍କ ଯେଉଁ ପରିବାର ଲୋକ ଅଭିଯୋଗ କରୁଛନ୍ତି?
ହଁ, ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ସେ ତାଙ୍କର ନିଶାରେ ଥିଲେ, ଉଭୟ ସ୍ୱାମୀ ସ୍ତ୍ରୀ ଯାକ କ'ଣ ଝଗଡ଼ା ଝାଟି ହେଲା, ତାକୁ ପିଟିକରି ମାରିଛନ୍ତି ବୋଲି।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।